ଦଶମ ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀ ଯେତିକି ଖୁସି, ତାଠୁ ବେଶୀ ଆଶଙ୍କା ଆଡମିସନକୁ ନେଇ। ପ୍ରତିବର୍ଷ ଯୁକ୍ତ ଦୁଇରେ ପ୍ରାୟ ଲକ୍ଷେ ସିଟ୍ ଖାଲି ପଡ଼ୁଥିବା ବେଳେ ଚଳିତ ବର୍ଷ ପରିସ୍ଥିତି ଓଲଟା। ଯୁକ୍ତ ଦୁଇ, ଆଇଟିଆଇ, ଡିପ୍ଲୋମା ଏବଂ ଅନ୍ୟ ଘରୋଇ କଲେଜକୁ ମିଶାଇ ପ୍ରାୟ 6,03,000 ସିଟ୍ ରହିଛି। ତେବେ ପାସ୍ କରିଥିବା 6,17,000 ପିଲା ଏବଂ ସିବିଏସ୍ଇ, ଆଇସିଏସ୍ଇ ବୋର୍ଡର ପାଖାପାଖି 10,000 ଛାତ୍ରଛାତ୍ରୀଙ୍କୁ ମିଶାଇ ପ୍ରାୟ 6,28,000 ସିଟ୍ ଆବଶ୍ୟକ। ବିଶେଷ କରି ଉପାନ୍ତ ଅଞ୍ଚଳରେ ପାଖ କଲେଜରେ ସିଟ୍ ନ ମିଳିଲେ ଡ୍ରପ୍ ଆଉଟ୍ ହାର ବଢ଼ିପାରେ ବୋଲି ଆଶଙ୍କା ଉପୁଜିଲାଣି। ଏଭଳି ସ୍ଥିତିରେ ଆଞ୍ଚଳିକ ଭିତ୍ତିରେ ସିଟ୍ ବଢ଼ାଇବା ଏକମାତ୍ର ସମାଧାନ ବୋଲି ମଧ୍ୟ ମତ ଦେଇଛନ୍ତି ଶିକ୍ଷାବିତ୍। ଚଳିତ ବର୍ଷ ମେଟ୍ରିକ୍ରେ 97.89% ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି। ରାଜ୍ୟରେ ଥିବା 2032ଟି ଯୁକ୍ତ ଦୁଇ କଲେଜରେ ମୋଟ 4,43,354 ସିଟ୍ ରହିଛି। ଉଭୟ ସରକାରୀ ଏବଂ ଘରୋଇ ଡିପ୍ଲୋମା ଏବଂ ଆଇଟିଆଇ କଲେଜର ସିଟ୍ ମିଶାଇଲେ ସଂଖ୍ୟା ପହଞ୍ଚୁଛି 1,59,759ରେ। ଏବେ ଦୁଇଟି ବିକଳ୍ପ ବ୍ୟବସ୍ଥା ଆପଣାଇପାରେ ଗଣଶିକ୍ଷା ବିଭାଗ। ପ୍ରଥମଟି ହେଲା ଆଡମିସନରେ ସ୍ୱଚ୍ଛତା ଲାଗି ଏଣ୍ଟ୍ରାନ୍ସ ଏବଂ ଦ୍ୱିତୀୟଟି ହେଲା ସିଟ୍ ବୃଦ୍ଧି। ତେବେ କେଉଁ ପନ୍ଥା ଆପଣାଉଛି ଗଣଶିକ୍ଷା ବିଭାଗ, ତାହା ଉପରେ ଏବେ ନଜର ରହିଛି। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ଜଗଦୀଶ, ଯେ ଦେଖିବା ଗତକାଲିର ଘଟଣା କିଛି ଭିନ୍ନ ଥିଲା, ଖାସ କରି ଯେତେବେଳେ ଏତେ ସଂଖ୍ୟକ ପାସ୍ ହାର ରହିଲା, ଛାତ୍ରଛାତ୍ରୀ ବେଶ ଖୁସି ମଧ୍ୟ ଅନୁଭବ କରିଥିଲେ। 97 ପାଖାପାଖି ରହିଲା ପାସ୍ ହାର। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ଚିନ୍ତା ହେଉଛି ଆଡମିସନକୁ ନେଇ, ଯେହେତୁ ସିଟ୍ ସଂଖ୍ୟା କମ୍ ରହୁଛି, ପାସ୍ ହାର ଅଧିକ ରହୁଛି। ଜଗଦୀଶ।
ନିହାତି ଭାବରେ ଯାହା ଆପଣ ରଶ୍ମି କହୁଛନ୍ତି ଏବଂ ଯେଉଁ ଆଶଙ୍କା ମଧ୍ୟ ଛାତ୍ରଛାତ୍ରୀଙ୍କ ଭିତରେ ଦେଖାଯାଉଛି ଯେ ଆଡ଼ମିସନ୍ କେମିତି ହେବ, ଏବଂ ଆଡ଼ମିସନ୍ ତ ପ୍ରକ୍ରିୟା ଆରମ୍ଭ ହୋଇଯିବ, ମ୍ୟାଟ୍ରିକ୍ ରେଜଲ୍ଟ ବାହାରିଛି ଏବଂ ଚଳିତ ବର୍ଷ ରେକର୍ଡ଼ ସଂଖ୍ୟକ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। 97.89% ଛାତ୍ରଛାତ୍ରୀ ଚଳିତ ବର୍ଷ ଉତ୍ତୀର୍ଣ୍ଣ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଯେଉଁ ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନେ ନିଜର ମନ ମୁତାବକ କଲେଜରେ ଆଡ଼ମିସନ୍ କରିପାରିବେ ତ, ଯୁକ୍ତ ଦୁଇ ପାଠ ପଢ଼ିପାରିବେ ତ? କାରଣ ବର୍ତ୍ତମାନ ଯଦି ଦେଖିବା ତାହେଲେ ଯୁକ୍ତ ଦୁଇ କଥା କୁହନ୍ତୁ, ITI, diploma ଏବଂ ସରକାରୀ ITI diploma ଏବଂ ଘରୋଇ ITI diploma, ଏସବୁ କଲେଜର ସିଟ୍ ସଂଖ୍ୟା ଯଦି ମିଶାଯାଏ ତାହେଲେ 6,03,113ଟି ସିଟ୍ ରହିଛି। କିନ୍ତୁ ଚଳିତ ବର୍ଷ ପାସ୍ ହାର କିନ୍ତୁ 6,27,000 ପାଖାପାଖି ରହୁଛି ଏବଂ ଏହା ବାଦ ମଧ୍ୟ CBSE, ICSEରୁ ପିଲା ଆସିବେ। ତ ଏଇ ଯେଉଁ 25, 26, 27 ହଜାର ପିଲା ପାଖାପାଖି ଡିଫରେନ୍ସ ରହୁଛି ସିଟ୍ ଠାରୁ, ତାକୁ କେମିତି ସରକାର ଫିଲ୍ଅପ୍ କରିବେ? ଏବଂ ଆଉ ଗୋଟିଏ ମଧ୍ୟ କଥା ଉଠୁଛି ଯେ ସ୍ୱଚ୍ଛତା କେତେ ଦୂର ଅବଲମ୍ବନ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା ଫଳର ମୂଲ୍ୟାୟନରେ, ତା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ବିଭିନ୍ନ ମହଲରୁ ଉପୁଜିଛି। କାରଣ ଘରୋଇ ସ୍କୁଲ ମାନେ ସେମାନେ ହୁଏତ ପ୍ରି ବୋର୍ଡ଼ ଏକ୍ଜାମରେ ସେମାନେ ଅଧିକା ମାର୍କ ଦେଇଥାଇ ପାରନ୍ତି, ସେ ପ୍ରସଙ୍ଗ ମଧ୍ୟ ଉଠୁଛି। ଏବଂ ତା ବାଦ ଯେତେବେଳେ ପରୀକ୍ଷାରେ ପିଲାମାନେ ପାସ୍ କରିଛନ୍ତି, ଯୁକ୍ତ ଦୁଇକୁ ଯେତେବେଳେ ଯିବେ ଆଡ଼ମିସନ୍ ପାଇଁ, ସେ ସମୟରେ ସ୍ୱଚ୍ଛତା କେମିତି ଅବଲମ୍ବନ କରାଯିବ? ଏବଂ ଗୋଟିଏ କଲେଜ ଧର ଉପାନ୍ତ ଅଞ୍ଚଳରେ କଲେଜ ରହୁଛି ବା ବିଚ୍ଛିନ୍ନାଞ୍ଚଳରେ କଲେଜ ରହୁଛି, ସେସବୁ କଲେଜରେ ଲିମିଟେଡ଼ ସିଟ୍ ରହୁଛି, ମନେକର 100 ସିଟ୍ ରହୁଛି, କିନ୍ତୁ ସେଠାରେ ପିଲା ଅଛନ୍ତି ଅଧିକ ସଂଖ୍ୟକ ଏବଂ ସେ ଯେଉଁ 100 ସିଟ୍ରେ ନିଜର ଆବଶ୍ୟକ ମୁତାବକ ପିଲା ପାଠ ପଢ଼ିଥାନ୍ତି, ପାଖ ସ୍କୁଲରେ ବା ପାଖ କଲେଜରେ ପାଠ ପଢ଼ିବା ପାଇଁ ପ୍ରିଫର କରିଥାନ୍ତି। କିନ୍ତୁ ସେସବୁ କଲେଜ ଗୁଡ଼ିକରେ ଯଦି ସିଟ୍ ସଂଖ୍ୟା ନ ବଢ଼ାଯାଏ ତାହେଲେ ଆଶାୟୀଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି। ଏବଂ ବର୍ତ୍ତମାନ ଆଉ ଗୋଟିଏ କଥା ମଧ୍ୟ ଉଠୁଛି ଯେ ଏଣ୍ଟ୍ରାନ୍ସ କଥା, ଏଣ୍ଟ୍ରାନ୍ସ ଜରିଆରେ ବା ପ୍ରବେଶିକା ପରୀକ୍ଷା ଜରିଆରେ ଯୁକ୍ତ ଦୁଇ ଆଡ଼ମିସନ୍ କରାଯାଇପାରେ, କିନ୍ତୁ ଏତେ ସଂଖ୍ୟକ ପିଲାଙ୍କ ପାଇଁ ବର୍ତ୍ତମାନ ପରିସ୍ଥିତିରେ ଏଣ୍ଟ୍ରାନ୍ସ କରିବା ପାଇଁ ଚିନ୍ତା କରୁନାହିଁ ଗଣଶିକ୍ଷା ବିଭାଗ। ଆଉ ଗୋଟିଏ କଥା ହେଉଛି ଯେ ଏଣ୍ଟ୍ରାନ୍ସ ଯଦି କରାଯାଏ ତାହେଲେ ମାର୍କ କାହିଁକି ଦିଆଯାଇଛି, ତା ମଧ୍ୟ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି କରିବ।
ଜଗଦୀଶ, ଶିକ୍ଷାବିତ୍ କ'ଣ ମତ ଦେଉଛନ୍ତି ପ୍ରକୃତରେ? ରାଜ୍ୟ ସରକାର କ'ଣ କରିବା ଆବଶ୍ୟକତା ରହିଛି ବର୍ତ୍ତମାନ? ସିଟ୍ ଆଉ ବଢ଼େଇବେ ନା ଏଣ୍ଟ୍ରାନ୍ସ କଡ଼ାକଡ଼ି କରିବେ?
ଦେଖନ୍ତୁ, ସିଟ୍ର ଯେଉଁ ପିଲାମାନେ ଯୁକ୍ତ ଦୁଇ ପାସ୍ କରି ମ୍ୟାଟ୍ରିକ୍ ପାସ୍ କରିଥାନ୍ତି, ସେମାନେ ପାଖାପାଖି 4 ଲକ୍ଷ ଯାଇଥାନ୍ତି ଯୁକ୍ତ ଦୁଇ ପାଇଁ ଏବଂ ITI, diploma ଏବଂ ଅନ୍ୟାନ୍ୟ ଯେଉଁ ପ୍ରଫେସନାଲ୍ କୋର୍ସ ରହିଛି ସେଥିପାଇଁ ମଧ୍ୟ ଯାଇଥାନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଏତିକି ସଂଖ୍ୟକ ସିଟ୍ ବର୍ତ୍ତମାନ ଆଭେଲେବୁଲ୍ କେମିତି ହେବ ଏବଂ ଛାତ୍ରଛାତ୍ରୀମାନେ ଯଦି ଅଧିକ ମାତ୍ରାରେ ଆସନ୍ତି ଆଡ଼ମିସନ୍ ପାଇଁ ତାହେଲେ ସେମାନଙ୍କ ପାଇଁ ଯେମିତି ସ୍କାର୍ସିଟି ନ ହେବ ସେଥିପାଇଁ କ'ଣ ପଦକ୍ଷେପ ନିଆଯିବ? ଏବଂ ଶିକ୍ଷାବିତ୍ଙ୍କ ମତରେ ଯେଉଁ ସବୁ ସ୍ଥାନରେ ଅଧିକ ଡିମାଣ୍ଡ ରହୁଛି, ଯେଉଁ ସବୁ ସ୍ଥାନରେ ଅଧିକ ସିଟ୍ ବା ଅଧିକ ପିଲା ରହିଛନ୍ତି, ସେସବୁ ସ୍ଥାନରେ ସିଟ୍ ସଂଖ୍ୟା ପାଖାପାଖି 10% ବୃଦ୍ଧି କରାଯାଉ। ନଚେତ୍ କ'ଣ ହେବ, ଯଦି ଉପାନ୍ତ ଅଞ୍ଚଳରେ ପିଲାଟିଏ ପାଠ ପଢ଼ିବା ପାଇଁ ସୁଯୋଗ ପାଇବନି ବା ସିଟ୍ ପାଇବନି, ତାହେଲେ ହୁଏତ ତାର ସେଠି ପାଠପଢ଼ାରେ ଡୋରି ବନ୍ଧା ହେଇଯାଇପାରେ। ତେଣୁକରି ଡ୍ରପ୍ ଆଉଟ୍ ହାର ମଧ୍ୟ ଅଧିକ ବଢ଼ିବାର ସମ୍ଭାବନା ରହିଛି, ଆଶଙ୍କା ମଧ୍ୟ ରହିଛି। ତେଣୁ ଏସବୁ ଦିଗ ଉପରେ ଆଲୋଚନା କରାଯାଉଛି, ପର୍ଯ୍ୟାଲୋଚନା ହେଉଛି ଏବଂ ତାପରେ ହୁଏତ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ 2-3 ଦିନ ପରେ ନିଷ୍ପତ୍ତି ଆସିଯିବ। ଏବଂ ଯେହେତୁ CBSE, ICSE ବୋର୍ଡ଼ର ପରୀକ୍ଷା ଫଳ ଜୁଲାଇ 15 ସୁଦ୍ଧା ପ୍ରକାଶ ପାଇବ, ତାକୁ ମଧ୍ୟ ଉପଲବ୍ଧି କରିବେ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯିବ। କିନ୍ତୁ ନିହାତି ଭାବରେ କୁହାଯାଇପାରିବ, ବର୍ତ୍ତମାନ ଇଏ ଗୋଟେ କାଠିକର ପାଠ ଏବଂ ଚିନ୍ତାଜନକ ବିଷୟ ମଧ୍ୟ ହୋଇପାରେ।
ପୂର୍ବ ବର୍ଷ ତୁଳନାରେ ପାସ୍ ହାର ବେଶ ଅଧିକ ରହିଛି। ପୂର୍ବ ବର୍ଷ ଯଦି କହିବା, 78% ପାସ୍ ହାର ଥିଲା, ତା ପୂର୍ବରୁ 72% ଥିଲା। କିନ୍ତୁ ଚଳିତ ବର୍ଷ ଆମେ ଆକଳନ କରୁଥିଲୁ କି 90% ପାଖାପାଖି ପାସ୍ ହାର ରହିପାରେ, କିନ୍ତୁ ସବୁଠୁ ହାଇଏଷ୍ଟ ରେକର୍ଡ ଏବଂ 97 ଉପରେ ପାସ୍ ହାର ରହୁଛି। ତେଣୁ ପ୍ରତିବର୍ଷ ଯେଉଁଠି ପିଲାଙ୍କ ସଂଖ୍ୟା କମ୍ ଥାଏ ବା ପିଲା ଆଡ଼ମିସନ୍ ସଂଖ୍ୟା କମ୍ ଥାଏ ଏବଂ ଲକ୍ଷେ ପାଖାପାଖି ସିଟ୍ ଖାଲି ପଡ଼େ, କିନ୍ତୁ ଚଳିତ ବର୍ଷ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଚିତ୍ର ବା ଭିନ୍ନ କଥା ସାମ୍ନାକୁ ଆସୁଛି ଯେ ସିଟ୍ ଆବଶ୍ୟକ ଆହୁରି ରହୁଛି, ସିଟ୍ ବର୍ତ୍ତମାନ ଆବଶ୍ୟକତା ପଡ଼ୁଛି, କିନ୍ତୁ ପିଲା ସଂଖ୍ୟା ଅଧିକା ରହିଛି। ତେଣୁ କୋଉଠି ନା କୋଉଠି ଇଏ କ'ଣ ପ୍ରକୃତରେ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରୁଛନ୍ତି, ତାକୁ ମଧ୍ୟ ନଜର ରହିବ। ଜଗଦୀଶ।
ନିହାତି ଭାବରେ ବିକଳ୍ପ ବ୍ୟବସ୍ଥା କ'ଣ ହେଇପାରେ? କାରଣ ହୁଏତ ଭୁବନେଶ୍ୱରରେ ସିଟ୍ ଅଧିକା ଥାଇପାରେ ବା କଟକରେ ଅଧିକା ଥାଇପାରେ, କିନ୍ତୁ ଯେଉଁ ପିଲାଟି ଉପାନ୍ତ ଅଞ୍ଚଳରେ ରହୁଛି, ଯେଉଁ ପିଲାଟି ମାଲକାନଗିରି, କୋରାପୁଟ ଅଞ୍ଚଳରେ ରହୁଛି, ସେଠାରେ ତାର ପାଖ ହାୟର ସେକେଣ୍ଡାରୀ ସ୍କୁଲ ବା ଯୁକ୍ତ 2 କଲେଜ ବା ଜୁନିୟର କଲେଜରେ ସିଟ୍ ଆଭେଲେବୁଲ୍ ରହିବା ନିହାତି ଦରକାର ରହିଛି। କାରଣ ସେଠାରେ ପାସ୍ ହାର ମଧ୍ୟ ବଢ଼ିଛି 99% ଜିଲ୍ଲାଗୁଡ଼ିକ ମଧ୍ୟରେ। ଜଗତସିଂହପୁର କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ଏସବୁ ଜିଲ୍ଲାଗୁଡ଼ିକରେ ଅଧିକ ପରିମାଣରେ ଛାତ୍ରଛାତ୍ରୀ ଆଡ଼ମିସନ୍ ନେବାକୁ ଯାଇପାରିବେ। କୋରାପୁଟ, ମାଲକାନଗିରି ଏସବୁ ଜିଲ୍ଲାଗୁଡ଼ିକରେ ଲିମିଟେଡ଼ ଯଦି ସିଟ୍ ରହିବ, ତାହେଲେ ଛାତ୍ରଛାତ୍ରୀମାନେ ନିଜ ପାଖ ସ୍କୁଲକୁ ଯାଇପାରି ନପାରନ୍ତି ଏବଂ ଆଡ଼ମିସନ୍ ପାଇବାରୁ ମଧ୍ୟ ସୁଯୋଗ ହରାଇବେ। ଏଭଳି ପରିସ୍ଥିତିରେ ହୁଏତ ଯେଉଁମାନେ ଇଚ୍ଛା କରିବେ, ସେମାନେ ଡିଷ୍ଟ୍ରିକ୍ଟ ଚେଞ୍ଜ କରିପାରନ୍ତି ବା ଜିଲ୍ଲା ଅନ୍ୟ ଜିଲ୍ଲାକୁ ଯାଇ ପାଠପଢ଼ା କରିପାରନ୍ତି ବା ଆଡ଼ମିସନ୍ ନେଇପାରନ୍ତି। କିନ୍ତୁ ଏଭଳି ଅନେକ ସ୍ଥିତି ଆସିବ, ଅନେକ ସମସ୍ୟା ଆସିବ, ଯେଉଁଥିପାଇଁ ହୁଏତ ଉପାନ୍ତ ଅଞ୍ଚଳର ପିଲାଟିଏ ହୁଏତ
ଜଗଦୀଶ, ହୁଏତ ଉପାନ୍ତ ଅଞ୍ଚଳର ପିଲାଙ୍କୁ ଅଧିକ ଫୋକସରେ ରଖାଯିବ କି, ରାଜ୍ୟ ସରକାର ରଖିବେ କି? ଖାସ କରି ଯଦି ଦେଖିବା, ଉପାନ୍ତ ଅଞ୍ଚଳରେ ପିଲା ଯେଭଳି ଭାବରେ ଡ୍ରପ୍ ଆଉଟ୍ ନ ହେବ, କାରଣ ବାରମ୍ବାର ଚେଷ୍ଟା କରାଯାଉଛି କି କିଭଳି ଡ୍ରପ୍ ଆଉଟ୍ ସଂଖ୍ୟା କମିବ ଉପାନ୍ତ ଅଞ୍ଚଳରେ, ଏବଂ ଏଭଳି ପରିସ୍ଥିତିରେ ଯଦି ଉପାନ୍ତ ଅଞ୍ଚଳର କୌଣସି ପିଲା ଆଡ଼ମିସନ୍ କରିପାରୁନାହିଁ, ତାହେଲେ ଆଗକୁ ହୁଏତ ପିଲାଙ୍କ ମନୋଭାବ ଅଧିକ ରହିବ ନାହିଁ ପାଠପଢ଼ା ପ୍ରତି ଏବଂ ଡ୍ରପ୍ ଆଉଟ୍ ସଂଖ୍ୟା ମଧ୍ୟ ବଢ଼ିପାରେ। ତେଣୁ ରାଜ୍ୟ ସରକାର ହୁଏତ ଉପାନ୍ତ ଅଞ୍ଚଳ ପାଇଁ କିଛି ବିକଳ୍ପ ଚିନ୍ତା କରିବେ କି?
ନିହାତି ଭାବରେ କରିବା ଉଚିତ ମଧ୍ୟ ଏବଂ ଏ ଦିଗରେ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବ ମୋର ଯାହା ଆଶା। ଏବଂ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ଗତ ବର୍ଷମାନଙ୍କରେ ଆମେ ଦେଖିଛେ ପାଖାପାଖି 1 ଲକ୍ଷ ସିଟ୍ ଖାଲି ପଡ଼େ ଯୁକ୍ତ ଦୁଇରେ, କିନ୍ତୁ ଚଳିତ ବର୍ଷ ଏ ପରିସ୍ଥିତି ନ ଉପୁଜିପାରେ ଏବଂ ଏଥିପାଇଁ ସରକାର କେତେ ଆଗୁଆ ପ୍ରସ୍ତୁତ ଅଛନ୍ତି ତା ମଧ୍ୟ ଦେଖିବା କଥା। କିନ୍ତୁ ବଡ଼ କଥା ହେଉଛି ଯେ ସିଟ୍ ଅନ୍ୟ ସ୍ଥାନରେ ବଳିବା ଅଲଗା କଥା ଏବଂ ନିଅଣ୍ଟ ହେବା ଗୋଟିଏ ସ୍ଥାନରେ ତା ମଧ୍ୟ ଅଲଗା କଥା। ହୁଏତ ମାଲକାନଗିରିରେ ସିଟ୍ ନିଅଣ୍ଟ ପଡ଼ିପାରେ ଏବଂ ଯାଜପୁର, ଭଦ୍ରକ, ବାଲେଶ୍ୱର, କଟକ ଏସବୁ ଜିଲ୍ଲାରେ ସିଟ୍ ବଳକା ପଡ଼ିପାରେ, କିନ୍ତୁ ମାଲକାନଗିରି, କୋରାପୁଟ ଅଞ୍ଚଳର ପିଲାଟିଏ ଭୁବନେଶ୍ୱର, କଟକ ଏସବୁ ଜିଲ୍ଲାକୁ ଆସି ପାଠ ପଢ଼ିବା ନିହାତି ଭାଇ ତା ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ତେଣୁକରି ଏ ଦିଗ ପ୍ରତି କ'ଣ ବିଚାରଧାରା ନିଆଯାଉଛି, ସେଠାରେ ସିଟ୍ ବଢ଼ାଯିବ ନା ନାହିଁ ଏବଂ ଯଦି ବଢ଼ାଯିବ କେଉଁ ଆଧାରରେ ବଢ଼ାଯିବ, କିଭଳି ଭାବେ ଛାତ୍ରଛାତ୍ରୀମାନେ
ବିଲକୁଲ ଜଗଦୀଶ, ଇଏ ମଧ୍ୟ ଅଡୁଆ ପରିସ୍ଥିତି ଆମେ କହିପାରିବା। ଯେଉଁଠି ଲକ୍ଷେ ସିଟ୍ ଖାଲି ପଡ଼େ, ସେଠି ବର୍ତ୍ତମାନ ସିଟ୍ର ଅଭାବ ମଧ୍ୟ ଦେଖାଦେଉଛି, ଯେହେତୁ ଆଡମିସନ ପିଲାଙ୍କ ସଂଖ୍ୟା ଅଧିକ ରହିଛି, ଚଳିତ ଥର ପାସ୍ ହାର ମଧ୍ୟ ଅଧିକ ରହିଛି। ତେଣୁ ରାଜ୍ୟ ସରକାର କ'ଣ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରୁଛନ୍ତି, ତାକୁ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।